ନମସ୍କାର, ମୁଁ ମନସ୍ୱିନୀ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଆର୍ଟିଷ୍ଟ ମନସ୍ୱିନୀକୁ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଓଡ଼ିଆ, ଓଡ଼ିଶା ମୋର ମାଟି। ଓଡ଼ିଶାର ଚାଲିଚଳଣି, ରୀତିନୀତି, କଳା ସଂସ୍କୃତି ଅତ୍ୟନ୍ତ ନିଆରା। ଯେଉଁ କାରଣରୁ ବିଶ୍ୱ ଆଜି ଓଡ଼ିଶାକୁ ଚିହ୍ନେ, ତାହା କେବଳ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତି ତ ଅପାର। ତିନି ଠାକୁରଙ୍କର ରୀତିନୀତି, କଳା ସଂସ୍କୃତିକୁ ମାପିବା ଅତ୍ୟନ୍ତ କାଠିକର ପାଠ। ମୁଁ ଯେତିକି ଜାଣିଛି ଯଦି କହିବି, ତାହା ସମୁଦ୍ରକୁ ଶଙ୍ଖେ ମଧ୍ୟ ହେବ ନାହିଁ। ତଥାପି ମୁଁ ନିଜକୁ ଓଡ଼ିଆ ବୋଲି ବହୁତ ଗର୍ବ ମନେ କରେ। ଓଡ଼ିଶାର ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ପର୍ବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ଭକ୍ତ ଓ ଭଗବାନଙ୍କର ମିଳନ ହୁଏ। ଏହି ରଥଯାତ୍ରାକୁ ନେଇ ମୁଁ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଛି ଏକ ନ୍ୟୁ ଥିମ୍ ସହ, ଯାହାର ନାଁ ହେଉଛି ରଥ ପଥ ଜଗନ୍ନାଥ। ମୁଁ ମୋର ସ୍ୱଳ୍ପ ଜ୍ଞାନରେ ଯେତିକି ଜଗନ୍ନାଥ ସଂସ୍କୃତିକୁ ଜାଣିଛି, ସେସବୁକୁ ନେଇ ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ମଧ୍ୟରେ ବିଶେଷ ରୀତିନୀତି ରହିଛି। ସେ ରୀତିନୀତିକୁ ମୁଁ ମୋର ଏଇ ଥିମ୍ରେ ରଖିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି କିଛି ତ୍ରୁଟି ଥାଏ, ତାହେଲେ ନିଶ୍ଚୟ କ୍ଷମା କରିଦେବେ। ମୋର ୟାର ପୂର୍ବ ଥିମ୍ ଯେଉଁଟା ଥିଲା ମହାଭାରତ, ସେଇ ଥିମ୍କୁ ଆପଣମାନଙ୍କଠୁ ମୋତେ ବହୁତ ସାରା ସପୋର୍ଟ, ବହୁତ ଭଲ ପାଇବା, ଆଶୀର୍ବାଦ ମିଳିଥିଲା। ଏଇ ଥିମ୍ ବି ମୋର ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନଙ୍କ ଠାରୁ ଭଲ ପାଇବା ମିଳିବ ମୁଁ ଆଶା ରଖିଛି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା, ସେଇଟା ପେନସିଲ୍ ମୁନରେ ମହାଭାରତ ଥିଲା, କିନ୍ତୁ ଏଇ ଥିମ୍ ମୋର ଜଗନ୍ନାଥ ସଂସ୍କୃତିକୁ ମୁଁ ମୋର ରଙ୍ଗୋଲି ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛି। ତ ଏଇ ଥିମ୍ରେ ମୋର କ'ଣ କ'ଣ ସବୁ ରହିଛି ଜାଣିବା ପାଇଁ ଆପଣମାନେ ମୋ ସହ ଜଡ଼ିତ ହୋଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, କିଛି ବି ମିସ୍ ହେବନି। ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଫଳରେ ଜଗନ୍ନାଥ ସଂସ୍କୃତି ଏଇ ମାଧ୍ୟମରେ କିଛି ଲୋକଙ୍କ ପାଖରେ ପହଞ୍ଚିଯିବ। ପୁଣି ମିଶିବା ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।